ଏଠି ଘସ ଘସ, ଏଠି ଘସ।
Hello guys, myself Raghua, ଆପଣମାନଙ୍କୁ କରୁଛି ଠିଆ ଠିଆ ଆରେ ସ୍ୱାଗତ।
बड़ा हरामी हो बेटा।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ପ୍ରଖ୍ୟାତ, ବିଖ୍ୟାତ ତଥା କୁଖ୍ୟାତ ବ୍ଲଗର ଯୋଡ଼ିଙ୍କୁ ଦେଖେଇବି, ଯେଉଁମାନଙ୍କର ଆକ୍ଟିଂ ଦେଖି ସାରିବା ପରେ ସ୍ୱୟଂ ଓସ୍କାର ଆୱାର୍ଡ଼ ବାଲା କହୁଛନ୍ତି, ତମେ ଏଠିକି ଆସିକି ନବ ନା ଆମେ ଘରେ ପଶିକିରି ଦବୁ। ଆରେ ଆୱାର୍ଡ଼।
ଲଜ୍ଜା, ଘୋର ଲଜ୍ଜା।
ତ ସାଙ୍ଗମାନେ, ଆଉ ଡେରି କରି ଶୁଭ ବେଳା କାହିଁ ଗଡ଼େଇବା? ଆସନ୍ତୁ, ଧୂପ ଉପରେ ଚନ୍ଦନ ଲଗେଇ, କଦଳୀ ବାଡ଼େଇ, ନଡ଼ିଆକୁ ଛଡ଼େଇ ପୂଜାପାଠ କାର୍ଯ୍ୟକ୍ରମ ଆରମ୍ଭ କରି।
କାଲି ତ ଯାହା ମୁଣ୍ଡ ଖରାପ ହେଲା ହେଲା, ଆଜି ବି ଛାଡୁନାହାନ୍ତି କେହି ଘରେ ନା, କେହି କାହାକୁ ବି ଖୁସିରେ ରଖେଇ ଦେବେନି। ହେଲା, ସକାଳୁ ଗୋଟେ ଚାଲିଛି ତାଣ୍ଡବ। ପୁଣି କାହାକୁ କଣ କହିବି? ସିଏ ଗୋଟେ ସେପଟେ ରାଉ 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 ହଉଛି, ଏପଟେ କାନ୍ଦୁଣ ମାନ୍ଦୁଣ କି ଯାହା ହଉଛି, ମୋ ମୁଣ୍ଡ ପୁରା ଖରାପ କରିଦଉଛନ୍ତି।
କିରେ ଭାଇ, ମୁଣ୍ଡ ଯଦି ଗରମ ହଉଛି ନବରତ୍ନ ତେଲ ଲଗାଅ, ଥଣ୍ଡା ଥଣ୍ଡା କୁଲୁ କୁଲୁ।
रत्न कूल टैल्क सैशे 1 रुपए में, ठंडा ठंडा कूल कूल।
କାହିଁ ଏମିତି ହଉଛ କହିଲ ଘରେ? କାହିଁ ଅଶାନ୍ତି କ୍ରିଏଟ୍ କରୁଛ ଘରେ? କାହିଁ ଅଶାନ୍ତି କ୍ରିଏଟ୍? ତ ସେ ତ ତୋତେ କଣ କହିଦେଲା ମାଟା କି ତୁ ଏତେ ଧରିକି ବସିବା କଣ ଦରକାର? ଯାଉନୁ, କାଲିଠୁ ଖାଇନୁ, ଦିପହରେ ଖାଇଥିଲୁ ଯା, ରାତିରେ ଖାଇନୁ, ଖାଇବା ଆ।
वाह, क्या एक्टिंग कर रहा है!
ଆରେ ଆସୁନୁ, ଖାଇବୁ ନା ଖାଇବୁନି? ଏ ଖାଇବୁ ନା ଖାଇବୁନି? ମତେ ଗୋଟେ ଆନ୍ସର ଦେ, ଖାଇବୁ ନା ଖାଇବୁନି?
ମୁଁ ଖାଇବିନି।
ମୁଁ 50 ଥର କାହା ପଛ କୁକୁର ଭଳିଆ ଗୋଡେଇ ପାରିବିନି, ହେଲା?
ଯାଅ, ପଳାଅ ସିଆଡ଼େ।
ବୁଝିଲ ଭାଇ, ତମେ ହଜାର ଥର ଡାକିଲେ ବି ଭାଉଜ ଖାଇବେନି।
मगर क्यों?
କିରେ କାହିଁକି କଣ? ସ୍କ୍ରିପ୍ଟରେ ବା ଲେଖା ହେଇଛି, ତମେ ଖାଇବାକୁ ଡାକିବ, ଭାଉଜ ମନା କରିବେ।
कौन है ये लोग? कहां से आते हैं?
କଣ ହଉଛି କଣ ଯେ କବାଟ କୋଉ ମୁହଁକୁ ଦଉଛୁ? ଇଏ କଣ ପିଇନୁ ତ? ନେଇକି ଚାଲ ମେଡିକାଲରେ ପ୍ରଭୁ।
ହେ ଭଗବାନ, ଭାଉଜ ତମେ ବିଷ ଖାଇଦେଲ। ହେ ବାଳ, ତମେ ବିଷ ଖା କି ଜହର ଖା, ଆଗ ବ୍ଲଗ ହବ।
मगर क्यों?
କିରେ କାହିଁକି କଣ? ସ୍କ୍ରିପ୍ଟରେ ବା ଲେଖା ହେଇଛି, ଭାଉଜ ଆମର ଘର ଭିତରେ ଟିକେ ବାନ୍ତି ଓତକାର କରିବେ, ସେପଟେ ଡାକ୍ତରଖାନାରୁ ୱେଟିଂ ହଲରୁ ସର୍ଟ ଗୋଟେ ଆସିବ।
ନିଅ ନିଅ, ଠିକ ଅଛି। 2 ଘଣ୍ଟା କାଳ।
ସାଙ୍ଗମାନେ, ଆପଣମାନେ ନିହାତି ଭାବୁଥିବେ ଯେ ଏମାନଙ୍କ ଭିଡ଼ିଓକୁ ଦେଖିଲେ ତ ସଫା ସଫା ଜଣାପଡ଼ୁଛି ଏମାନେ ଅଭିନୟ କରୁଛନ୍ତି, ତଥାପି କ'ଣ ଏମାନେ ଜାଣିପାରୁନାହାନ୍ତି? କିରେ ଜାଣିପାରୁଛନ୍ତି ରେ, ଜାଣିପାରୁଛନ୍ତି ବୋଲି ତ କମେଣ୍ଟ ବକ୍ସ ଠାରୁ ମା ଭଉଣୀକୁ ଦୂରରେ ରଖିଛନ୍ତି।
ଚାଲ, ଗଛରେ ପାଣି ଦେବା ଆଉ କ'ଣ କ'ଣ କରୁଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ସେ ଟୋକା କ'ଣ ହେଉଛି। ଗଛରେ ଟିକେ ପାଣି ଦେଇଦେବା, ଯେହେତୁ ଘରେ କେହି ନାହାନ୍ତି, ବୋରିଂ ଲାଗୁଛି ଘରେ, କ'ଣ କରୁଛୁ? ଆଉ ଆମର ବର୍ଷା ହେଲେ ଏତେ ଶିଉଳି ହେଇଯାଉଛି, ମାନେ ଏଇ ଚାଲି ହଉନି। ପଡ଼ି ଗୋଡ଼ ଖସିଗଲା, କେତେ ଜୋର ପଡ଼ିକି ମାଡ଼ ହେଇଗଲା।
ହେ ଭଗବାନ, ଭାଉଜ ତମେ ପଡ଼ିଗଲ।
चल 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 चल।
ସାଙ୍ଗମାନେ, ମୁନି ଭାଉଜ ପ୍ରେଗନେଣ୍ଟ ଥିବା ଅବସ୍ଥାରେ ପଡ଼ିଯାଇଛନ୍ତି ଏବଂ ତାଙ୍କ ପେଟ କୁଆଡ଼େ ମାଡ଼ ହେଇଯାଇଛି। ବାସ୍ତବରେ ତାଙ୍କ ପେଟ ମାଡ଼ ହେଇଛି କି ସେ ଅଭିନୟ କରୁଛନ୍ତି, ଆସନ୍ତୁ ଏବେ ଦେଖିବା। ସାଙ୍ଗମାନେ, ସିଢ଼ି ଘର ଠାରୁ ପାଣି ଟାଙ୍କିର ଦୂରତା ହେଉଛି ଏତିକି। ଭାଉଜ ପଡ଼ିଲେ ପାଣି ଟାଙ୍କି ପାଖରେ ଏବଂ ସେ ଠିଆ ହେଇପାରୁନାହାନ୍ତି, ତାଙ୍କ ପେଟ ମାଡ଼ ହେଇଯାଇଛି। କିନ୍ତୁ ପଡ଼ି ସାରିବା ପରେ ଭିଡ଼ିଓ ଆସିଲା ସିଢ଼ି ଘର ପାଖରୁ। ଆକ୍ଚୁଆଲି ଭାଉଜ, ମୁଁ ଏଠି ଗୋଟେ କଥା ବୁଝିପାରୁନି, ତମେ ଅଜାଣତରେ ପଡ଼ିଲ ନା ସ୍କ୍ରିପ୍ଟ ତମକୁ ପକେଇଦେଲା?
अरे बाप रे, ये तो धोती खोल रहा है।
ଗଛରେ ଟିକେ ପାଣି ଦେଇଦେବି ଆଉ ଦେଇସାରିଲା ପରେ ଦେଖିବା ସେମାନେ କେତେବେଳେ ସବୁ ଆସୁଛନ୍ତି। ମାମା ନାହାନ୍ତି ଆଉ ମୋ ଧନ ବି ନାହାନ୍ତି। ମୋ ନାନୀଙ୍କର ତାଙ୍କ ମାଙ୍କ ଦେହ ଭଲ ନାହିଁ, ସବୁ ଯାଇଛନ୍ତି ତାଙ୍କୁ ଦେଖିବା ପାଇଁ। ମାମା ବୋଧେ ଆସିଗଲେଣି, ଧନ ଆସିନାହାନ୍ତି।
ସାଙ୍ଗମାନେ, ଭାଉଜ ଏବେ ଘରେ ଏକା, ତାଙ୍କ ଧନ ନାହାନ୍ତି, ଅପା ଘରକୁ ଯାଇଛନ୍ତି, ତାଙ୍କ ମା କେବଳ ଅଛନ୍ତି। କିନ୍ତୁ ଭାଉଜ ପଡ଼ି ସାରିବା ପରେ ଏମିତି ଗୋଟେ ଡାକ ମାରିବେ ଯେ ତାଙ୍କ ଧନ ଗୋଟେ ସେକେଣ୍ଡରେ ଅପା ଘରୁ ସିଧା ଛାତ ଉପରେ।
ବାଳ ନା।
କଣ ମୋ କଥା ବିଶ୍ୱାସ ହଉନି? ନିଜ ଆଖିରେ ଦେଖୁନ। ଆଚ୍ଛା ଭାଉଜ, ତମ ଧନଙ୍କର ଅପା ଘରଟା ବୋଧେ ଛାତ ତଳେ।
कोई बात नहीं, हम तो चूतिए हैं।
ସାଙ୍ଗମାନେ, ମୁନି ଭାଉଜକୁ ଦେଖି ସାରିବା ପରେ ଆପଣମାନେ ଭାବୁଥିବେ ମୁନି ଭାଉଜ ଆମର ପ୍ରବଳ ଦୁର୍ବଳ। ଯଦି ଭାବୁଛନ୍ତି ତାହେଲେ ଭୁଲ ଭାବୁଛନ୍ତି।
मगर क्यों?
କିରେ କାହିଁକି କ'ଣ, ସକାଳ ବ୍ଲଗରେ ଭାଉଜଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଉଛି, ଉପରଳିଆ ବ୍ଲଗରେ ଭାଉଜଙ୍କ ଗୋଡ଼ ଠିକ ହେଇଯାଉଛି। ଆଚ୍ଛା ଭାବି ଯାନ୍, ସକାଳ ବ୍ଲଗରେ ବୋଧେ ଗୋଡ଼ ଫ୍ରାକ୍ଚର ସିନ୍ଟା ସରିଯାଇଛି। ସାଙ୍ଗମାନେ, ଇଏ ଓଡ଼ିଶାର ଏମିତି ଜଣେ ବିରଳ ବ୍ଲଗର ଯାହାଙ୍କ ବ୍ଲଗରେ ଖାଲି ରୋଗ ହିଁ ରୋଗ।
ଦେହ ପୁରା ଖରାପ ହେଇଯାଇଛି, ମୁନିର ବି ଦେହ ପୁରା ଖରାପ ହେଇଯାଉଛି।
ପୁରା ଦେହ ଖରାପ ମାନେ।
ସୁଟିଂ ପରଠୁ ଆମ ଦେହ କାହାର ବି ଭଲ ନାହିଁ।
ଏଥିରେ ମୋ ଦେହ ଏତେ ସିରିୟସ୍ ହେଇଗଲା।
ମୋ ଦେହ ବି ଭଲ ନାହିଁ, ତାଙ୍କ ଦେହ ବି ଭଲ ନାହିଁ।
ଆକ୍ଚୁଆଲି ସୌମ୍ୟ ବ୍ରୋ, ମୁଁ ଗୋଟେ କଥା ବୁଝିପାରୁନି, ବ୍ଲଗକୁ ରୋଗ କରୁଛି ନା ରୋଗକୁ ବ୍ଲଗ କରୁଛି? ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ ଏବଂ ତା ସହିତ ଆମର ଫେସବୁକ୍ ପେଜ୍ ରଘୁଆ କମେଡ଼ିକି ମଧ୍ୟ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.